ବିଲକୁଲ ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇ ନେବା ଆମେ ଆଜି ପୁରା ଗୋଟି ଗୋଟି ହେଇ ରହୁଥିବା କଅଁଳିଆ ଫୁଲା ଫୁଲା ପରଫେକ୍ଟ ସିମେଇ ଉପମା, ସାଙ୍ଗକୁ ରହିଛି ନଡ଼ିଆ ଚଟଣି ମଧ୍ୟ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପ୍ରଥମେ ଏଠି ମୁଁ ନେଇଗଲି ବ୍ଲେଣ୍ଡିଂ ଜାର୍ରେ ଛୋଟ ଛୋଟ କାଟିକି ନଡ଼ିଆ, ଯାହାର ଉପର ବ୍ରାଉନ୍ ଭାଗକୁ ମୁଁ କାଢ଼ି ନେଇଛି, ଯେଉଁଟାକି ଆମକୁ ଏଠି ନଡ଼ିଆର କୋରା ଧଳା ହିଁ ଦରକାର। ତ ସେଥିପାଇଁ ଏଠି ମୁଁ ଖାଲି ଆକୁ ପ୍ରଥମେ ଗ୍ରାଇଣ୍ଡ କରି ନେଇଛି, କିମ୍ବା ଆପଣ କୋରି ନେବେ। ତ ତାପରେ ଏଥିରୁ ମୁଁ କିଛି ଗୋଟେ ଦେଢ଼ ଚାମଚ ପରି କାଢ଼ି ନେଇଛି ପରେ ୟୁଜ୍ କରିବା ପାଇଁ। ଆଉ ତା ସାଙ୍ଗକୁ ବଳକା ନଡ଼ିଆ କୋରାରେ ଏଠି ମୁଁ ଦେଇଦେଲି ଦୁଇଟି କଞ୍ଚା ଲଙ୍କା, ସାଙ୍ଗକୁ ବୁଟ ଡାଲି ଆଉ ବାଦାମର ଚୋପା କାଢ଼ିକି ଭାଜିକି ଏଠି ମୁଁ ଦେଇଛି, ଯେଉଁଟାକି ବୁଟ ଡାଲିର ପରିମାଣ ଟିକେ ଅଧିକା ରହିବ ବାଦାମ ଅପେକ୍ଷା। କିମ୍ବା ଆପଣ ଯେକୌଣସି ଗୋଟିଏ ବି ନେଇକି ଏଥିରେ ଆମେ ଦେଇଦେବା ଲୁଣ ଅଳ୍ପ ଟିକେ, ତା ସାଙ୍ଗକୁ ଅଳ୍ପ ପାଣି ପ୍ରଥମେ ଦେଇକି ଗ୍ରାଇଣ୍ଡ କରିନେବା ଚିକଣ ଭାବରେ। ଆଉ ଜାର୍ରେ ମୁଁ ଟିକେ ପାଣି ଦେଇକି ଏଠି ମୁଁ ଭଲସେ ସବୁ ଜିନିଷକୁ ଗୋଳେଇ ନେଉଛି। ତ ଆକୁ ଆପଣ ଏମିତି ପ୍ଲେନ୍ ଖାଇପାରିବେ, ନହେଲେ ଗୋଟେ ବଢ଼ିଆ ଛୁଙ୍କ ଦେଇଦେବା। ତା ପାଇଁ ଏଠି ମୁଁ ଗରମ ପ୍ୟାନ୍ରେ ଦେଇଦେଲି 2 ଚାମଚ ରିଫାଇନ୍ ତେଲ, ତା ସାଙ୍ଗକୁ ସୋରିଷ, ଆଉ ଏଠି ଦେଇଛି ଗୋଟେ ଚାମଚ ଫାଳ ବୁଟ ଡାଲି, ଯେଉଁଟା ବଢ଼ିଆ କୁଡ଼ୁମୁଡ଼ିଆ ଟେଷ୍ଟ ଦେବ। ବଢ଼ିଆ ସେ ଫୁଟିକି ସୋରିଷ ହାଲକା ଭାଜି ହେଇଗଲା ପରେ ଦେଇଦେବା ଆମେ ଶୁଖା ଲଙ୍କା, ହିଙ୍ଗୁ ଗୋଟେ ଚାମଚ, ଫ୍ରେଶ୍ ଭୃସଙ୍ଗ ପତ୍ର। ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗେ ସାଙ୍ଗେ ବନ୍ଦ କରିକି ଗୋଳେଇକି ଏ କଡ଼ା ଛୁଙ୍କକୁ ଆମେ ଦେଇଦେବା ଆମର ଏଇ ନଡ଼ିଆ ଚଟଣି ଉପରେ, ଯେଉଁଟାକି ଟେଷ୍ଟ ଆର 2-3 ଗୁଣା ବଢ଼େଇ ଦେଇଥାଏ, ବାସ୍ନା ମଧ୍ୟ। ତ ଏଇ ସୁପର ଟେଷ୍ଟି ନଡ଼ିଆ ଚଟଣି ଆମର ହେଇଗଲା ଏମିତି ଉପମାରେ ଖାଇବା ପାଇଁ କିମ୍ବା ଦୋସା ଇଡ଼ଲି ସାଙ୍ଗରେ ବି। ତାପରେ ଏବେ ଏଠି ଗରମ ଥିବା କଡ଼େଇରେ ଅଧା ଚାମଚ ଖାଇବା ଘିଅ ଦେଇକି ସେଥିରେ ଗୋଟେ ବୋଲ୍ ସିମେଇ ଦେଇଦେଲି, ଯାହାକୁ ଆମକୁ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଭାଜି ନେବାର ଅଛି ବଢ଼ିଆ ପୁରା ବ୍ରାଉନ୍ କଲର୍ ଆସିବା ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ସିମେଇ ହେଉ କିମ୍ବା କୌଣସି ବି ଉପମା ଆପଣ ଯଦି କରୁଛନ୍ତି, ତାକୁ ଏମିତି ଘିଅରେ ଭାଜି ନେବେ ତ ବଢ଼ିଆ ପୁରା ବିଲକୁଲ ରେଷ୍ଟୁରାଣ୍ଟ ହୋଟେଲ ଷ୍ଟାଇଲର ଉପମାର ସ୍ୱାଦ ପୁରା ବାସ୍ନା ବାହାରିକି ଆସିଥାଏ। ତା ସାଙ୍ଗକୁ ଆଉ ଗୋଟେ ଚାମଚ ଖାଇବା ଘିଅ ଦେଇକି ଏଠି ମୁଁ କାଜୁ ଆଉ ବାଦାମକୁ ଭାଜି ନେଉଛି। ବଢ଼ିଆ ପୁରା ଭାଜିଥିବେ, ଯେମିତି ଫାଟି ଫାଟି ଯିବ ଦେଖିବେ ବାଦାମ ଆଉ ବ୍ରାଉନ୍ କଲର୍ ଆସିଯିବ ଆମର କାଜୁ। ତ ଏମିତି ଆପଣ ତାକୁ କାଢ଼ି ନେବେ। ଆମେ ଆକୁ ବି ରଖିଦେବା ସାଇଡ଼୍ କରିକି ପରେ ୟୁଜ୍ କରିବା ପାଇଁ। ତାପରେ ଏଠି ମୁଁ ଦେଇଦେଲି କିଛି ସୋରିଷ, ଗୋଟେ ଚାମଚ ଫାଳ ବୁଟ ଡାଲି, ଆକୁ ଟିକେ ଭାଜି ନେଲା ପରେ ଗୋଟେ ଚିମୁଟା ହିଙ୍ଗୁ ସାଙ୍ଗକୁ ଢେର ସାରା ଦେଇଦେଲି ଫ୍ରେଶ୍ ଭୃସଙ୍ଗ ପତ୍ରକୁ। ଆଉ ଏଠି ମୁଁ ଦେଇଦେଲି ପିଆଜ, ଅଦା ଆଉ କଞ୍ଚା ଲଙ୍କା, ଯାହାକୁ ଏମିତିଆ ଚପରରେ ବହୁତ ସହଜ ହୋଇଥାଏ, ଫଟାଫଟ ରେଡ଼ି ହେଇଯାଇଥାଏ। ତ ଚପ୍ କରି ନେଇଛି, କିମ୍ବା ଆପଣ ଛୁରୀ ସାହାଯ୍ୟରେ କାଟିପାରିବେ। ତ ଏମିତିଆ କରିକି ପିଆଜକୁ କେବଳ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବାର ଅଛି, ବହୁତ ବ୍ରାଉନ୍ କରିକି ନୁହଁ। ତାପରେ ପରିବା ଦେଇଦେଲି ଗାଜର ଆଉ କ୍ୟାପ୍ସିକମ୍କୁ, ଆକୁ ବି ଚପ୍ କରି ନେଇଛି, କାରଣ ସକାଳ ଜଳଖିଆ ପାଇଁ ଟିକେ ଜଲ୍ଦି ରହିଥାଏ ସମସ୍ତଙ୍କୁ। ଏମିତି ଚପରରେ ଚପ୍ କରିନେଲେ ବହୁତ ସୁବିଧା ହେଇଥାଏ। ତା ସାଙ୍ଗକୁ ଆକୁ ବି ଟିକେ ନରମ କରିକି ଭାଜି ନେଲା ପରେ ଏଥିରେ ମୁଁ କିଛି ଗ୍ରୀନ୍ ମଟର ଦେଇ ବି ଭାଜି ନେଇଛି। ତା ସାଙ୍ଗକୁ ଦେଇଦେଲି ମୁଁ ଲୁଣ ସ୍ୱାଦ ଅନୁସାରେ, ଆଉ ଅଳ୍ପ ଟିକେ ଦେବା ଏଠି ଆମେ କିମ୍ବା ଅଧା ଚାମଚ ହଳଦୀ ଗୁଣ୍ଡ। ଫଟାଫଟ ଗୋଳେଇ ନେଲା ପରେ ଆମେ ଏଥିରେ ଆଡ଼୍ କରିବା ପାଣି। କିନ୍ତୁ ପାଣି ମନେ ରଖନ୍ତୁ, ଯେହେତୁ ଫ୍ରେଶ୍ ଜିନିଷ ବନାଉଛନ୍ତି ତ ଏଥିରେ ଆପଣ ନିହାତି ଭାବରେ ପାଣିକୁ ଗରମ କରିକିରି ଦେବେ। ତ ଯେଉଁ ଜାଗାରେ ସିମେଇ ନେଇଥିଲେ ମାପିକି, ସେଇ ଜାଗାରେ ଆପଣ ନେଇଯିବେ ଦେଢ଼ ବୋଲ୍ ପାଣିକୁ, ମାନେ ଗୋଟେ ବୋଲ୍ ଆମେ ଏଠି ସିମେଇ ନେଇଛନ୍ତି ତ ତାର ଦେଢ଼ ଗୁଣା ପାଣି ୟୁଜ୍ କରିଲେ।
ରେସିପିଟି ଆଜି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ।
ତାପରେ ଏଠି ଦେଇଦେବା ଅଳ୍ପ ଟିକେ କିମ୍ବା ଅଧା ଚାମଚ ପରି ଚିନି, ହାଲକା ମିଠା ଟେଷ୍ଟ ବଢ଼ିଆ ଲାଗିଥାଏ ଏଥିରେ। ତା ସାଙ୍ଗକୁ ନଡ଼ିଆର କୋରା ଯେଉଁଟା ଆମେ କାଢ଼ି ରଖିଥିଲେ ଗୋଟେ ଦେଢ଼ ଚାମଚ ପରି ଦେଇଦେବେ, କାରଣ ଏଇ ସମୟରେ ଟିକେ ସିଝିଯିବ ମଧ୍ୟ ନଡ଼ିଆ କୋରା, ତ ବଢ଼ିଆ ଲାଗିଥାଏ ଉପମାରେ, ବିଶେଷ କରି ସିମେଇ ଉପମାରେ, କାରଣ ଆମେ ଏଠି ୟାକୁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ବନାଉଛନ୍ତି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏମିତିଆ ବଢ଼ିଆ ସେ ଫୁଟିଗଲା ପରେ ତାପରେ ଆମେ ଭଜା ସିମେଇକୁ ଦେଇକି ଗୋଳେଇ ନେବା। ଭଲସେ ଦେଖିବେ, ଯେତେବେଳେ ଇଏ ଗୋଳେଇ ନେଲା ପରେ ଧୀରେ ଧୀରେ ବହୁତ ଜଲ୍ଦି ଏମିତି ସିମେଇର ଲେବଲ୍ ପର୍ଯ୍ୟନ୍ତ ପୁରା ଆସିଯିବ, ପାଣି ଟିକେ କମିଯିବ। ତାପରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବା କିମ୍ବା ଲୋରେ ରଖିକି ବାକି କଭର୍ କରିକି ଆକୁ ଆମକୁ ସିଝେଇ ନେବାର ଅଛି।
ତ ଏଠି ଆମର ପାଖାପାଖି 7 ମିନିଟ୍ ହେଇଯାଇଛି, କିମ୍ବା ଆପଣ ମଝିରେ ଚେକ୍ କରିବେ, ଯଦି ପାଣି ପୁରା ଶୁଖିଗଲାଣି ତ ଆପଣ ତାପରେ କ'ଣ କରିବେ ନା ଟିକେ ଏମିତି ଗୋଳେଇ ନେବେ ତଳ ଉପର କରିକି, ତାହାଦ୍ୱାରା ସବୁ ଆମର ସମାନ ଭାବରେ ସିଝିବ, ଗୋଟି ଗୋଟି ହେଇ ରହିବ। ତାପରେ ମୁଁ କ'ଣ କରୁଛି, ଏଠି ଦେଇଦେଲି ଭଜା ବାଦାମ ଆଉ କାଜୁକୁ, ସାଙ୍ଗକୁ ଢେର ସାରା ଫ୍ରେଶ୍ କଟା ଧନିଆ ପତ୍ର ଦେଇକି ଆକୁ ଆଉ କିଛି ଗୋଳେଇବାର ନାହିଁ, ଏମିତିଆ କଭର୍ କରିଦେବା। କିନ୍ତୁ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ ଏଇ ସମୟରେ କରିଦେଇଛି। ଏମିତିଆ ଖାଲି କଭର୍ କରିକି ଆଉ ଗୋଟେ ମିନିଟ୍ ଛାଡ଼ିଦେବା, ତାପରେ ଯାଇକି ଆକୁ ଆମେ ସର୍ଭ କରିବା। ତ କେତେ ବଢ଼ିଆ ଦେଖନ୍ତୁ, ପରଫେକ୍ଟ ପୁରା ଫୁଲା ଫୁଲା ଗୋଟି ଗୋଟି ହେଇକି ରହିଛି, ବିଲକୁଲ ବି ଅଠାଳିଆ ଧରିନି କି ବହୁତ ବି ସିଝି ଯାଇନି, ଯେଉଁଟାକି ଆମର ପରଫେକ୍ଟ ପୁରା ରେଷ୍ଟୁରାଣ୍ଟ ହୋଟେଲ ଷ୍ଟାଇଲର ସିମେଇ ଉପମା ତିଆରି ହେଇଛି। ଫଟାଫଟ ହେଇଯାଉଛି, ସୁପର ହେଲ୍ଦି ସାଙ୍ଗକୁ ସୁପର ଟେଷ୍ଟି। ନଡ଼ିଆ ଚଟଣି ସାଙ୍ଗକୁ ଇଏ ବହୁତ ବଢ଼ିଆ ଲାଗିଥାଏ, କିମ୍ବା ଖାଲି ବି ଖାଇପାରିବେ କିମ୍ବା ଚାହା ସହିତ ଏନ୍ଜୟ କରିପାରିବେ। ବନେଇ ନିଅନ୍ତୁ, ବ୍ରେକଫାଷ୍ଟ ହଉ, ଡିନର୍ ପାଇଁ, ଟିଫିନ୍ ବକ୍ସ ପାଇଁ ବେଷ୍ଟ ରହିଥାଏ। ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ଏ ସିମେଇ ଉପମା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ତ ଏ ସିମେଇ ଉପମା ବନେଇବା ପାଇଁ ଏଠି ତ ଆମକୁ ସିମେଇ ନିହାତି ଦରକାର, ଯେଉଁଥିପାଇଁ ଗୋଟେ ବୋଉଲ୍ ନେଇଛି। ପରିବା ଭିତରେ 2 3ଟି କଲର୍ର କ୍ୟାପ୍ସିକମ୍ କାଟି ନେଇଛି, କିମ୍ବା ଯେକୌଣସି ଗୋଟିଏ ବି ନେଇପାରିବେ। ତା ସାଙ୍ଗକୁ ଗାଜର, ପିଆଜ, ଅଦା, କଞ୍ଚା ଲଙ୍କା, ଆଉ ଏଠି ମୁଁ ନେଇଗଲି କିଛି ଫ୍ରୋଜେନ୍ ଗ୍ରୀନ୍ ମଟର, କିମ୍ବା ଫ୍ରେଶ୍ ନେଇପାରିବେ ଯଦି ଅଛି। ତା ସାଙ୍ଗକୁ ଫ୍ରେଶ୍ କଟା ଧନିଆ ପତ୍ର, ନଡ଼ିଆ କିମ୍ବା ନଡ଼ିଆର କୋରା, ଫ୍ରେଶ୍ ଭୃସଙ୍ଗ ପତ୍ର, କିଛି କାଜୁର ଖଣ୍ଡ, ବାଦାମ, ତା ସାଙ୍ଗକୁ ଫାଳ ବୁଟ ଡାଲି, ସୋରିଷ, ହଳଦୀ ଗୁଣ୍ଡ, ଲୁଣ, ଚିନି, ଆଉ ତା ସାଙ୍ଗକୁ ନେଇଯାଇଛି ଖାଇବା ଘିଅ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।